ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଲର୍ଣ୍ଣର୍ସ ଏକାଡେମୀକୁ। ଆଜି ଆମେ ପଢ଼ିବା LCM ଆଉ HCF, ଯେଉଁଟାକି ରେଲୱେ ଲେବୁଲ୍ର ଯେଉଁ କ୍ୱେଶ୍ଚନ୍ ଆସୁଛି। ମୁଁ ବହୁତ ମାନେ ସେଟ୍ ଦେଖିଛି, ବହୁତ ସେଟ୍ ଦେଖିଲା ପରେ ଜାଣିଲି ଯେ ଏଇଭଳିଆ କିଛି କ୍ୱେଶ୍ଚନ୍ ପୁରା ଟାର୍ଗେଟ୍ ବେସିସ୍ରେ ଆସୁଛି, ସିଲେକ୍ସନ୍ କ୍ୱେଶ୍ଚନ୍। ଆପଣ ଦେଖିବେ ବି, ମୁଁ ପଢ଼େଇ ସାରିଲା ପରେ ଦେଖିବେ ସେଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଆପଣଙ୍କ ଏକ୍ଜାମ୍ରେ ହିଁ ପଚରା ହେଉଛି। କହି କହିକି ଯିବି। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣ ସ୍କ୍ରିନ୍ ଉପରେ। The HCF and LCM of two number are 3 and 2730 respectively. If one of the number is 78, find the other number. ଦେଖନ୍ତୁ, ଏଇସବୁ ଜିନିଷରେ ଆପଣ ଫର୍ମୁଲା କ'ଣ ଗୋଟେ ମନେ ରଖିଛନ୍ତି, ଫର୍ମୁଲାଟା ମୁଁ କହିଦେଉଛି, ତାପରେ ନର୍ମାଲ୍ ମେଥଡ଼ଟା କହିବି, ଯେଉଁଟା ମୁଁ ଟ୍ରିକ୍ଟା କହିବି। LCM into HCF equal to first number into second number. ହେଲା, ଆମର ଦେଇଦେଇଛି କ'ଣ? LCM ଆଉ HCF ଦେଇଦେଇଛି, ବା HCF ଆଉ LCM। LCM ଦେଇଛି କେତେ? 2730 ଇଣ୍ଟୁ HCF 3। First number ଗୋଟେ ଦେଇଦେଇଛି, ସେ ତା ଭିତରୁ ଯେଉଁ ନମ୍ବରଟା ହଉ, ହେଲା, 78 ଇଣ୍ଟୁ କେତେ? ଏ ତ ବେସିକ୍ ଜିନିଷ ହେଲା। ସପୋଜ୍ ଏଇଟାକୁ ମୁଁ ନେଉଛି ଏକ୍ସ, ତାହେଲେ ଏକ୍ସ is equal to 78ଟା ୟା ତଳକୁ ପଳେଇ ଆସିବ। 78 ୟା ତଳକୁ ପଳେଇ ଆସିଲେ ଏଇଟା କେତେ ହେଇଯିବ? 3 ଦୁଣେ 6, 318 ହେଲା। 18 ହେଲା, ଏକ ଦୁଇର କାଟିଦେବା, 2 କେ 2 3 6, 2 କେ 2 2 3 6, 212, 2 5 10 ହେଲା। ଇଏ 13 କେ 13, 0 5 ହେଲା। ତାହେଲେ ଆମର ଏକ୍ସ ଇକ୍ୱାଲ୍ ଟୁ କାହା ସହିତ ସମାନ? 105 ସହିତ। ଆପଣ ଅପସନ୍ର ଯେଉଁଟା ଅଛି ସେଇଟା ହେଇପାରିବ। ଦେଖନ୍ତୁ, ଏଇସବୁ ଜିନିଷରେ ଆପଣ କାଲକୁଲେସନ୍ କରିବା ପାଇଁ ପଡ଼ୁଛି। ସିମ୍ପଲ୍ କଥା, ଆପଣ କ୍ୱେଶ୍ଚନ୍ ଉପରେ କେବଳ, କିଛି ୟାକୁ କରିବା ଦରକାର ନାହିଁ, କେବଳ କ୍ୱେଶ୍ଚନ୍ ଉପରେ କେମିତି ଭାବିବେ ଦେଖନ୍ତୁ। ହେଲା, ଆପଣଙ୍କ ପାଖରେ ଅଛି କ'ଣ? 2703 ଅଛି ଆଉ 3 ଅଛି, ଯେଉଁଟାକି LCM ଆଉ HCF ଅଛନ୍ତି। ହେଲା, ତାଙ୍କ ଭିତରେ ଗୋଟିଏ ନମ୍ବର ଦେଇଦେଇଛି କ'ଣ? 78 ହେଲା। ଇଏ କେତେ ଗୁଣା ଅଧିକା? ଇଏ ଆମର 3 ସହିତ କେତେ ଗୁଣ 78 ହେବ? 26। ଠିକ୍ ଅଛି। 3 ସହିତ 26 ଗୁଣିଲେ 78 ହେବ। ତାହେଲେ ୟାକୁ ଠିକ୍ 26ର ଡିଭାଇଡ଼ କରିବା। ସିମ୍ପଲ୍ କଥା, ଏମିତି ଆଉ ଲେଖିବେନି। ହେଲା, ସେଇ ସେମ୍ ପ୍ରୋସେସ୍ ହିଁ କଲି, ହେଲା, କିନ୍ତୁ ଆଉ ନ ଲେଖିବା ପାଇଁ ମୁଁ କେବଳ ସେତିକି କହିଲି। ହେଲା, 3 ଦୁଣେ 6, 318, ଏଇ 26 ହେଲା। ସିଧା କଥା, 3ଟାକୁ କାହା ସହିତ ସବୁବେଳେ HCFକୁ ଧରିବେ। ହେଲା, HCF ହେଲା, HCFକୁ ଧରିବେ ସବୁବେଳେ। ଗୋଟେ କଥା ମନେ ରଖିଥିବେ, HCFକୁ ଧରିବେ। ଗୋଟେ ନମ୍ବର ସହିତ, ସରି, ଗୋଟେ ନମ୍ବର ସହିତ ଡିଭିଜୁଆଲ୍ କରିବେ। 26 ଆସିଲା, ଏଇ 26ଟାକୁ ୟା ସହିତ ଡିଭାଇଡ଼ କରିଦେବେ, ଯେତିକି ହେବ ଆନ୍ସର୍ ସେତିକି ହେଲା। ଏଇ 26 ସହିତ ମୁଁ ଡିଭାଇଡ଼ କରିଥିଲି, ଏଇଟା କଲା ବେଳକୁ ଆସିଯିବ କେତେ? 105 ହେଲା। ଆପଣଙ୍କ ଏ ଫର୍ମୁଲା ଆଉ ଆପଣଙ୍କୁ ଏତେ ଲେଖିତେ ପଡ଼ିବନି ଯଦି ଫର୍ମୁଲା ମନେ ନାହିଁ। ସିମ୍ପଲ୍ କଥା। ସେଇଭଳିଆ ଆମେ ଅଲଗା କ୍ୱେଶ୍ଚନ୍ ବି କରିକି ଦେଖିବା। ପ୍ରତ୍ୟେକ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ପ୍ରତ୍ୟେକ କ୍ୱେଶ୍ଚନ୍ ମୁଁ କେବଳ ବାଛି ବାଛିକି ହିଁ ଆଣିଛି, ଯେଉଁଟା ଆପଣଙ୍କ ସେଟ୍ରେ ଆସୁଛି। ୟାକୁ ଦେଖି ନିଅନ୍ତୁ, ଆପଣଙ୍କର ନିହାତି ସେଟ୍ରେ ଆପଣଙ୍କର ଆସିଯିବ ଏଇଭଳିଆ ହିଁ କ୍ୱେଶ୍ଚନ୍। ତ ସେକେଣ୍ଡ ନମ୍ବରଟା କ'ଣ ଦେଇଛି? The HCF and LCM of two numbers are 12 and 336। ଠିକ୍ ଅଛି। If one number is 84, the other number is, ସେଇଭଳିଆ କ୍ୱେଶ୍ଚନ୍ ହେଲା। ତ ସେ ସେମ୍ କଥା ଆମର କହିପାରିବା ଏମିତି, କ'ଣ ଗୋଟେ ଦେଇଛି 12 ଆଉ 336। ସବୁବେଳେ ଆମେ ଜାଣିଛୁ HCFଟା ସବୁବେଳେ ଛୋଟ ହିଁ ହୁଏ। ହେଲା, ଗୋଟିଏ ନମ୍ବର ଆମର କେତେ ଦେଇଦେଇଛି? 84 ହେଲା। ଗୋଟେ ନମ୍ବର ଦେଇଦେଇଛି ଆମର 84, ତ ଆଉ ଗୋଟେ ନମ୍ବରଟା କେତେ ହେଲା? ଏ HCF ଏଇଟା HCF ମନେ ରଖିଥିବେ, ଏଇଟା LCM। ଆପଣ ଜାଣି ବି ପାରିବେ, କାହିଁକିନା ଦୁଇଟା ନମ୍ବର ସବୁବେଳେ LCMଟା ବଡ଼ ଥାଏ, HCFଟା ଛୋଟ ଥାଏ। ହେଲା, ତେବେ ଦେଖନ୍ତୁ, 12 କେତେ? 84। ଏଠି 7 ବଢ଼ିଛି, ତାହେଲେ ଏଇଠି 7 ଡିଭାଇଡ଼ କରିଦେବା। ଯେତେ ଗୁଣା ବଢ଼ିବ ସେତେ ଗୁଣା ଏଠି କମେଇଦେବା। ହେଲା, କେତେ ହେବ? 7 ଚ 28 ହେଲା। ଦେଖନ୍ତୁ, ଏଇଠି 7 ଚ ଆସିଲାଣି। ଯଦି ଆପଣଙ୍କ ଅପସନ୍ରେ 4ର କିଛି ଅଛି, ତାହେଲେ ଅପସନ୍ରେ ମାରିଦେବେ। ଦେଖନ୍ତୁ, ସେକେଣ୍ଡ ଅପସନ୍ ଅଛି 48 ହେଲା।
ଆଉ କିଛି ହିଁ ନାହିଁ। 72, 96, 36 ଅଛି, ହେଲା। ଇଏ ସବୁ ହେବନି, କାହିଁକିନା ଏଠି 4 ଅଲରେଡ଼ି ଆସିଲାଣି। ଆପଣ ଏତିକି ବି କରତେ ପଡ଼ିବନି, କାଟିବା ପାଇଁ ପଡ଼ିବନି। ସାଙ୍ଗେ ସାଙ୍ଗେ ସେଇଠୁ ଆପଣ କ୍ୱେଶ୍ଚନ୍ ପଢ଼ିକି ବି ସେଇଠୁ ଆପଣ ସଲ୍ଭ କରି କହିପାରିବେ, ହେଲା। ତାପରେ ମୁଁ ସଲ୍ଭ କରି ଦେଖାଉଛି। 7 28, 28 56, 7 ଅଷ୍ଟା 56, ଠିକ୍ ଅଛି, 48 ଆନ୍ସର୍। ସିମ୍ପଲ୍ କଥା, କିଛି କରତେ ପଡ଼ିଲାନି, ହେଲା। ଆପଣ ନିଜେ ଥରେ ଭାବିକି ଦେଖନ୍ତୁ, ନିଜେ ଭାବିକି ଦେଖନ୍ତୁ କ'ଣ ଦେଇଛି। ଆକୁ ମୁଁ ସେ କ୍ୱେଶ୍ଚନ୍ ଦେଖିକି, ଆପଣ ଯେଉଁ ସ୍କ୍ରିନ୍ ତଳେ ଆସୁଛି କ୍ୱେଶ୍ଚନ୍ ଯେଉଁ, ହେଲା, ଆପଣ ଦେଖିକି ତାକୁ କରିପାରୁଛନ୍ତି କି ନାହିଁ। ଏତିକି ତ ସଲ୍ଭ କରତେ ପଡ଼ିଲା ଆପଣ, ତାପରେ ଆପଣଙ୍କ ଗୋଟେ ଆଇଡ଼ିଆ ଆସିଯିବ ନା ମୁଁ ଆକୁ କ'ଣ ଖାତାରେ, ଆଉ ଖାତା ପେନ୍ କି କିଛି ଦରକାର ନାହିଁ ମୋର, ପେନ୍ ପେପର୍ କିଛି ବି ଦରକାର ନାହିଁ, ମୁଁ ତାକୁ ମୁହଁରେ ହିଁ କରିପାରିବି କେବଳ କ୍ୱେଶ୍ଚନ୍ ଦେଖିକି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ମୁଁ କେବଳ ସିଲେକ୍ସନ୍ କ୍ୱେଶ୍ଚନ୍ ନେଇକି ଆସିଛି, ମୁଁ ବେସିକ୍ ଜିନିଷ କିଛି କହୁନାହିଁ। ମୁଁ ଯେବେ କ୍ଲାସ୍ କରିବି ପୁରା ଫୁଲ୍ ଡିଟେଲ୍ସ ମେଥଡ଼ରେ ପଢ଼େଇବି, LCM ପାଖରୁ HCF ପାଖରୁ ସବୁ ମାନେ ପୁରା ଡିଟେଲ୍ ବାଇ ଡିଟେଲ୍ ପଢ଼ିକି ଯିବି। ବହୁତ ଲମ୍ବା କ୍ଲାସ୍ ହେବ, ଯେହେତୁ ଆମର ଏକ୍ଜାମ୍ ଅଛି, ମୁଁ କେବଳ ସିଲେକ୍ସନ୍ କ୍ୱେଶ୍ଚନ୍ ନେଇକି ଆସୁଛି। ତେବେ ଦେଖନ୍ତୁ 4 ନମ୍ବର, ଆମର 3 ନମ୍ବର କ୍ୱେଶ୍ଚନ୍ ତ କ'ଣ ଦେଲା? The HCF two number is 23 and the other two factor of their LCM are 13 and 14. The larger number is. ଦେଖନ୍ତୁ, ଇଏ ଗୋଟେ ଟାଇପ୍ର ଥିଲା। HCF ଦେଇଦେଇଛି କେତେ? 23। LCM ମାନେ କ'ଣ? Sorry, and the other two factor of their LCM are. ଆଚ୍ଛା, LCM ର ଫ୍ୟାକ୍ଟର ଦେଇଦେଇଛି, ହେଲା। ଫ୍ୟାକ୍ଟର କେତେ? 13 ଆଉ 14 ହେଲା। ୟାକୁ ଆମେ ରେସିଓ ବି କହିପାରିବା, 13:14। ଏଇଭଳିଆ କ୍ୱେଶ୍ଚନ୍ରେ କ'ଣ କରିବେ? ସିମ୍ପଲ୍ କଥା, ଦ ଲାର୍ଜର ନମ୍ବର ମାଗିଛି, ୟା ଭିତରେ ଲାର୍ଜର ନମ୍ବର କିଏ? 14। ୟା ସହିତ ସିଧା ଗୁଣି ଦେବେ ଯଦି HCF ଦେଇଛି, ବୁଝିଗଲା? ଯଦି HCF ଦେଇଛି ତାହେଲେ ଗୁଣିବା କାହାକୁ? ଲାର୍ଜର ନମ୍ବର ସହିତ, ହେଲା। 14 ଇଣ୍ଟୁ 23 ଗୁଣିଲେ କେତେ ହେବ? 332। ଆଉ ଗୋଟେ କଥା ଦେଖନ୍ତୁ, ଏଠି ଆପଣଙ୍କ ଅପସନ୍ ଆସୁଛି। ଅପସନ୍ କ'ଣ ଆସୁଛି? 276, 299, 345, 322। 23 ଆଉ 14 ଆପଣ ଗୁଣିବାକୁ କାହିଁକି ଯିବେ? ୟା ୟୁନିଟ୍ ଡିଜିଟ୍କୁ ୟା ୟୁନିଟ୍ 3 ସହିତ 4 ଗୁଣିବେ, ହେଲା, 3 4 12, ମାନେ ୟୁନିଟ୍ ଡିଜିଟ୍ରେ 2 ହିଁ ଆସିବ। ଅପସନ୍ରେ ଦେଖନ୍ତୁ କାହାର ଏକକ ଘର ସଂଖ୍ୟା ବା ୟୁନିଟ୍ ଡିଜିଟ୍ର 2 ଆସୁଛି। ଦେଖନ୍ତୁ ଅଛି କ'ଣ 4 ନମ୍ବର ଅପସନ୍ 322 ଯେଉଁଟା, ସିଧା ସେଇଟା ହିଁ ମାରିବେ, କାହିଁକିନା ଆଉ କୌଣସି ଜାଗାରେ 2 ହିଁ ଆସୁନାହିଁ, ବୁଝିଲା? ଆପଣ ଏତିକି ସବୁ ଜିନିଷ କରିବା ପାଇଁ ବି ପଡ଼ିବନି, ସାଙ୍ଗେ ସାଙ୍ଗେ ଆପଣ କେବଳ ମନେ ରଖିଛନ୍ତି 3 ଆଉ 4। ଯଦି କହିଛି କ'ଣ ଲୋଏଷ୍ଟ ଫ୍ୟାକ୍ଟର, ମାନେ ସରି ଲାର୍ଜର ନମ୍ବର ମାଗିଛି, ଲାର୍ଜର ନମ୍ବରଟା ଯଦି ମାଗିଥାନ୍ତା ସ୍ମଲର ନମ୍ବର, ସ୍ମଲର ନମ୍ବର ଆଜ୍ଞା 13, ୟା ସହିତ ଗୁଣିବେ 3 3 9, ହେଲା। ଯାହାର 9 ଥିବ ଯିଏ 299। ଦେଖନ୍ତୁ 13 ସହିତ 23 ଗୁଣିଲେ ହିଁ 299 ହେଉଛି, ହେଲା। 13 ସହିତ ଯଦି ଆପଣ 13 ସହିତ 23 ଗୁଣୁଛନ୍ତି 299 ହିଁ ହେବ। ଆପଣ ବିଶେଷ କରି ଜାଣିପାରନ୍ତିନି ଲାର୍ଜର ନମ୍ବର ଆଉ ସ୍ମଲର ନମ୍ବର। ସବୁବେଳେ ମନେ ରଖୁଥିବ ଲାର୍ଜର ନମ୍ବର ସହିତ HCFକୁ ଗୁଣିବେ, ଯଦି ସ୍ମଲର ନମ୍ବର ମାଗିଛି ତାହେଲେ ସ୍ମଲର ନମ୍ବର ସହିତ HCFକୁ ଗୁଣିବେ। ଯଦି LCM ଦେଇଛି ତା କଥା ଅଲଗା ହେଇଯିବ, ମୁଁ ଏବେ ନେକ୍ସଟ କ୍ୱେଶ୍ଚନ୍ କହିବି, ହେଲା। କେବଳ ଯଦି HCF କଥା କହିଛି, ହେଲା। ତେବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଏଇ ବେସିସ୍ର ଏଇଭଳିଆ ହିଁ କରିବା, ସେଠାରେ କ'ଣ HCF ଦେଇନଥିବ, ହେଲା। ଦେଖନ୍ତୁ ହଁ କ'ଣ କଲା, the HCF and LCM of two number are 21 and 84। HCF and LCM ଠିକ୍ ଅଛି, LCM ଆଉ HCF କେତେ ଦେଇଦେଲା? 21 ଆଉ 84, ଠିକ୍ ଅଛି। Respectively, if the ratio of two number, ଦୁଇଟା ନମ୍ବରର ରେସିଓ କେତେ ଦେଇଦେଇଛି? 1:4। ସେଟା ଯେମିତି ଥିଲା ୟା ପୂର୍ବ କ୍ୱେଶ୍ଚନ୍ 13:14 ବା 13 14 ଥିଲା, 1:4 ଦେଇଦେଇଛି। Then the larger of the two number is, ୟା ତ ଲାର୍ଜର କିଏ? 4। ମୁଁ ୟା ପୂର୍ବ କ୍ୱେଶ୍ଚନ୍ କହିଛି ଲାର୍ଜର ସହିତ HCFକୁ ଗୁଣି, ସରି HCF କେଉଁଟା ସାର୍ ଭୁଲ କଲି, ସବୁବେଳେ LCMଟା ଅଧିକା ଥାଏ, ହେଲା, HCFଟା କମ୍ ଥାଏ, ବୁଝିଲା? ଲାର୍ଜେଷ୍ଟ ମାନେ ବହୁତ ବଡ଼ ସଂଖ୍ୟା କିଏ ଥାଏ? LCM। ଛୋଟ ସଂଖ୍ୟା କିଏ? HCF ଥାଏ। ହେଲା, ସବୁବେଳେ ପାଇଁ ଗୋଟିଏ କ୍ୱେଶ୍ଚନ୍ ଯଦି ପଚାରୁଛି, କେବେ ହେଲେ ଗ.ସା.ଗୁ ଯିଏ ସେ ବଡ଼ ଥିବନି, ସବୁବେଳେ ବଡ଼ କିଏ ଥିବ? LCM ହିଁ ଥିବ। ହେଲା, ମୁଁ ଟିକେ ଏଇଠି ଭୁଲ ଲେଖିଦେଇଥିଲି। ତାହେଲେ 4 ସହିତ ମୁଁ କାହାକୁ କହିଥିଲି ସବୁବେଳେ କାହାକୁ ଗୁଣିଆ? HCFକୁ। HCF ଗୁଣିଲେ 4 କେ 4 ହେଲା, 4 ଦୁଣେ 8, 84, ଯେଉଁଟା ଆନ୍ସର୍ ଆପଣ ଅଛି କେଉଁଠି ଅପସନ୍ରେ ଅଛି। ଠିକ୍ ହେଲା, ଆପଣ ଏଇଟା ସିଧା କରି କାଢ଼ିପାରିବେ। ଏ 84ର ମାନେ ହିଁ କିଛି ନାହିଁ, ଇଏ ଦେଇଛି କେବଳ କନଫ୍ୟୁଜ୍ କରିବା ପାଇଁ, ଆପଣ କିଛି ମାନେ ହିଁ ନାହିଁ। ଆପଣ ଫର୍ମୁଲା ଯଦି ପକାଇବେ, ଫର୍ମୁଲା ହିସାବରେ ଠିକ୍ ଅଛି, ବାହାରି ଆସିବ, କିଛି କଥା ନାହିଁ। କିନ୍ତୁ ଆମେ ଫର୍ମୁଲା କାହିଁ, ଆମକୁ ତ ଟ୍ରିକ୍ସ ଜଣା ଅଛି, ଆମେ କାହିଁ ଏତେ କଥା ବୁଝତେ ଯିବା। ତେବେ ଚାଲନ୍ତୁ, ଯଦି ସପୋଜ୍ ଏଇ 21ଟା ଦେଇନାହିଁ, ହେଲା, ଏଇ 21ଟା ଦେଇନାହିଁ, ଏତିକି କଥା କହିଛି, LCM ଦେଇଛି 84, 1:4, ଆପଣଙ୍କୁ ମାଗିଛି ଲାର୍ଜେଷ୍ଟ ନମ୍ବର କେଉଁଟା, ସେଇ ସେମ୍ କଥା, ଲାର୍ଜେଷ୍ଟ ନମ୍ବର ଆପଣ କ'ଣ କରିଥାନ୍ତେ? HCF ସହିତ ଗୁଣିଥାନ୍ତେ। ଆମକୁ ତ HCF ହିଁ ଜଣା ନାହିଁ। HCF ଯଦି ଜଣା ନାହିଁ, ତାର ଗୋଟେ ମାନେ ଫର୍ମୁଲା ମନେ ରଖନ୍ତୁ, ଫର୍ମୁଲା ତ ନୁହଁ, ମୁଁ ଏଇଟା ନିଜେ ଭାବି କହୁଛି, ହେଲା, କେବଳ ଆପଣ ମନେ ରଖିବା ପାଇଁ ରଖନ୍ତୁ, LCM by multiple of ratio। ଚାରର ରେସିଓର ଯେଉଁ 1:4, ୟାଙ୍କର ମଲ୍ଟିପୁଲ୍ କେତେ ହେବ? 4 ହେବ। ମଲ୍ଟିପୁଲ୍ଟା କେତେ ହେଇଯିବ? LCM କେତେ ଦେଇଛି? 84, ମଲ୍ଟିପୁଲ୍ ହେବ 4, ଇଏ କେତେ ହେଇଗଲା? 21, ଯେଉଁଟାକି ଆମର ଆସିଗଲା କିଏ? ଇଏ ପୁଣି 21 ଆସିଗଲା। ତାହେଲେ ଏବେ ଆମେ ଜାଣିପାରିବା 21 ଇଣ୍ଟୁ 4 84 କି ଆମର, ହଁ, ସେଭଳିଆ କିଛି ଆସିଯିବ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନ୍ ଠିକ୍ ଏଇ ବେସିସ୍ର। ହଁ, the ratio of two number is 3:5 and their LCM is 300। ଦେଖନ୍ତୁ ଏଠି HCF ଦେଲାନି ଆଉ, ହେଲା। The one of number is କେତେ? ଅପସନ୍ ଆପଣଙ୍କର ଆସୁଥିବ। କ'ଣ କହିଛି? ରେସିଓ ଦେଇଦେଲା 3:5, LCM ଦେଇଦେଲା 300, ହେଲା। ତାହେଲେ ଲାର୍ଜର ନା କ'ଣ ମାଗିଛି? The one of the number is, ହେଲା, ତାଙ୍କ ଭିତରୁ ଗୋଟେ ନମ୍ବର ଆମେ କହିବା। ଠିକ୍ ଅଛି, ଆମେ ଦୁଇଟା ନମ୍ବର କାଢ଼ି ନେବା, ତା ଭିତରୁ ଯିଏ ଗୋଟେ ନମ୍ବର ବାହାରିବ ଦେଖିବା। ତେବେ ଦେଖନ୍ତୁ, ଇଏ 3:5 ଦେଇଛି, ତାଙ୍କ ରେସିଓ କଥା, ହେଲା। କ'ଣ କହିଥିଲି? LCM Bai ୟାଙ୍କର ମଲ୍ଟିପୁଲ୍, ହେଲା, 5 3 15, ମାନେ କେତେ ବାହାରିଲା? HCF 20 ବାହାରିଲା, ହେଲା। HCF ଯିଏ 20 ବାହାରିଲା। ତାହେଲେ ମୁଁ କ'ଣ କହିଛି? 20 ପଞ୍ଚା ଗୋଟେ ନମ୍ବର, ବଡ଼ ନମ୍ବରଟା 100, 20 ତିରି 60, ଛୋଟ ନମ୍ବରଟା 60। ତାହେଲେ ୟାଙ୍କ ଭିତରୁ ଅପସନ୍ରେ କ'ଣ ଅଛି? ଅପସନ୍ ଅଛି 30, 50, 60, 75। ତାହେଲେ ଆପଣଙ୍କ ଆନ୍ସର୍ ମିଳିଗଲା, ଯେଉଁଟାକି କ'ଣ 60 ହେବ ଆନ୍ସର୍। ବୁଝିହେଲା? କ୍ଲିଅର୍ ହେଲେ? ଦେଖନ୍ତୁ, କିଛି ବି କରିବା ପାଇଁ ପଡ଼ିଲାନି, ସିମ୍ପଲ୍, ବହୁତ ଇଜିର ବାହାରୁଛି କ୍ୱେଶ୍ଚନ୍। ଆପଣ କ'ଣ ଏଥିରେ ଫର୍ମୁଲା ବହୁତ ମନେ ରଖିକି ଆପଣଙ୍କୁ ୟା ଭିତରେ ବହୁତ ଗୋଳିଆ ଘାଣ୍ଟିଆ ହୁଅନ୍ତି, ହେଲା। ଏଇଭଳିଆ ଜିନିଷ ସବୁ ଏମିତି ହିଁ କରିବେ। ତେବେ ଦେଖନ୍ତୁ ଆଜିର last question, the HCF of two number is 4, ହେଲା, HCF two number is 4, ହେଲା, ଦୁଇଟା ନମ୍ବର HCF କେତେ ଦେଇଛି? 4, and the two other factor of the LCM is 5 and 7. Find the smaller of the two number. ଇଏ ବି ଠିକ୍ ସେଇଭଳିଆ 5 ଆଉ 7 ଦେଲା, ସ୍ମଲର ନମ୍ବର କିଏ? 5। 5 ସହିତ HCF ଗୁଣି ଦେଲେ କେତେ ବାହାରିଲା? 20 ବାହାରିଲା। ସିମ୍ପଲ୍ କଥା, ସ୍ମଲର ନମ୍ବରଟା 20 ହେଇଥିବ। ଦେଖନ୍ତୁ ଅପସନ୍ ଅଛି 10, 14, 20, 28, ହେଲା, ଆଉ 28 ବି ଅଛି। ଦେଖନ୍ତୁ ୟା ସହିତ ଗୁଣି ଦେଲେ 28, କିନ୍ତୁ ସେଇଟା ଲାର୍ଜର ନମ୍ବର। ବୁଝିହେଲା? ମନେ ରହିଲା? ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ ଆଉ ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। Thank you.